୨୫ ଲକ୍ଷ ଇନାମୀ ହାର୍ଡକୋର ନକ୍ସଲ ଅଜୟ ମାହାତୋ ଗିରଫ। ଝାଡଖଣ୍ଡ ଗିରିଡିହ ପୋଲିସ ଏବଂ ସିଆରପିଏଫର ମିଳିତ ଅପରେସନରେ ତାକୁ ଗିରଫ କରାଯାଇଛି। ସିପିଆଇ (ମାଓବାଦୀ)ର ସ୍ପେଶାଲ୍ ଏରିଆ କମିଟି ସଦସ୍ୟ ଥିଲା ଅଜୟ ମାହାତୋ ଓରଫ ମୋଚୁ। ଅଜୟ ମାହାତୋ ଉପରେ ଝାଡ଼ଖଣ୍ଡ ସରକାରଙ୍କ ତରଫରୁ ୨୫ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଅଜୟ ବିରୋଧରେ ହତ୍ୟା, ଆଇଇଡି ବିସ୍ଫୋରଣ, ସୁରକ୍ଷା ବାହିନୀଙ୍କ ଉପରେ ଆକ୍ରମଣ ଏବଂ ସରକାରୀ ସମ୍ପତ୍ତି କ୍ଷତି ସମେତ ମୋଟ ୨୪୦ଟି ଅପରାଧିକ ମାମଲା ରହିଛି। ୨୫ ଲକ୍ଷ ଇନାମୀ ହାର୍ଡକୋର ନକ୍ସଲ ଅଜୟ ମାହାତୋ ଗିରଫ। ଝାଡଖଣ୍ଡ ଗିରିଡିହ ପୋଲିସ ଏବଂ ସିଆରପିଏଫର ମିଳିତ ଅପରେସନରେ ତାକୁ ଗିରଫ କରାଯାଇଛି। ସିପିଆଇ (ମାଓବାଦୀ)ର ସ୍ପେଶାଲ୍ ଏରିଆ କମିଟି ସଦସ୍ୟ ଥିଲା ଅଜୟ ମାହାତୋ ଓରଫ ମୋଚୁ। ଅଜୟ ମାହାତୋ ଉପରେ ଝାଡ଼ଖଣ୍ଡ ସରକାରଙ୍କ ତରଫରୁ ୨୫ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଅଜୟ ବିରୋଧରେ ହତ୍ୟା, ଆଇଇଡି ବିସ୍ଫୋରଣ, ସୁରକ୍ଷା ବାହିନୀଙ୍କ ଉପରେ ଆକ୍ରମଣ ଏବଂ ସରକାରୀ ସମ୍ପତ୍ତି କ୍ଷତି ସମେତ ମୋଟ ୨୪୦ଟି ଅପରାଧିକ ମାମଲା ରହିଛି।